7-10 ଟଙ୍କା ଜଗ ଚାଲିଥିଲା, ଶଙ୍କର ମେଲା ଚାଲ ବର୍ଷକୁ ଆଗରୁ।
ତୁ ତ ଅନେଇଥିବୁ ଏଇଆକୁ।
ଗ୍ଲାସ୍।
ତ ସେଇଠି ରଖୁନୁ।
ତ ଭେରି ଗୁଡ୍ ଆଫ୍ଟରନୁନ୍। ଆମେ ଆସି ଆଜି ପହଞ୍ଚି ଯାଇଛୁ ଗୋଟେ ଜାଗା, ଆମର ନିମନ୍ତ୍ରଣ ଅଛି। ଆଉ ଯେଉଁଟାକି ଆମ ଛୋଟବେଳେ ମାନେ ରାଜସାହି ଘରକୁ ଆସୁ, ସେ ଛୁଆବେଳେ ମାନଙ୍କୁ ଆମ ସାଥିରେ ସବୁ ରହୁଥିଲେ। ଆଉ ସୋ ସେ ଆମକୁ ଇନଭାଇଟ୍ କରିଛନ୍ତି। ଆଉ ଆଫ୍ଟରନୁନ୍ ଟାଇମ୍ ହେଲାନି, ଆଉ ବହୁତ ବଡ଼ ଖୁସି ବି ଲାଗିଲା। ଆମେ ଛୁଆବେଳ କତିରୁ ସାତରେ ରହୁ, ସ୍କୁଲ ଗଲାବେଳେ ସାତରେ ଯାଉ। ସୋ ଆସିକି ଆମେ ଆସି ପହଞ୍ଚି ଯାଇଛୁ। ଆଜି ତାଙ୍କ ଜେଜେବାପାଙ୍କ ଶ୍ରାଦ୍ଧ ଅଛି, ସେ ଇନଭାଇଟ୍ କରିଛନ୍ତି, ଆସିକି ଆମେ ଆଜି ପହଞ୍ଚି ଯାଇଛୁ। ଆଉ ସସ୍ମିତା, ମମି, ଡାଡ଼ି ଆଉ ସମସ୍ତେ ଆସୁଛୁ, ମାଉସୀ ମଉସା ଆସୁଛନ୍ତି, ମାମୁନି ଆସୁଛି। ସୋ ଭଲ ଗୋଟେ ଖୁସିର କଥା, ଆଉ ସମସ୍ତଙ୍କୁ ଇନଭାଇଟ୍ କଲେ ଭଲରେ ଆସୁଛୁ। କ'ଣ କହୁଛି ଲିଜି? ହଁ, ନା ନା, ଅଛି ପା, ଲିପଷ୍ଟିକ୍ ମଗେଇଥିଲୁ, ଅଛି ଅଛି। ହଁ, ନା ନା, ବଢ଼ିଆ ଦେଖାଯାଉଥିଲା, ଲଗେଇଥିଲୁ। ଆଉ ମାମୁନି ୱାଜ୍ ସିଟିଂ ସାଇଲେଣ୍ଟ। ସୋନୁ କେତେବେଳେ ଆସିବ? ବାହାରୁଥିଲା ପା, କ'ଣ କ୍ରିକେଟ ଯିବ ନା କ'ଣ? ଓହୋ, ମଉସା ଆଉ ସୋନୁ 7ଟା ଆସିବେ। ଆଚ୍ଛା, ହଉ ହଉ।
7-10 ଟଙ୍କା ଜଗ ଚାଲିଥିଲା, ଶଙ୍କର ମେଲା ଚାଲ ବର୍ଷକୁ ଆଗରୁ।
ତ ଏଠି ପୁରା ରୋଷେଇ ଚାଲିଛି, ପୁରା ସବୁ ବ୍ୟସ୍ତ ଅଛନ୍ତି।
ଏଇ ବେଶୀ ବାରିବ, ଏଇ ବେଶୀ ବାରିବ।
କିଏ? ଲିଜି, କ'ଣ ଖାଉଛୁ? ହୁଁ।
ମୁଁ କହିଲି ନୀଳ ଯାହା ପକେଇଲେ ସେଇଆ ଆଉ।
ବ୍ରାହ୍ମଣଟା, ମୁଁ କହିଲି, ମୁଁ ତାକୁ କହିଲି, ମୁଁ 5 ମାସ ଗାଡ଼ି ବନେଇ ତୁ ଡ୍ୟୁଟି କେମିତି ଯାଉଛ? ହଁ, ସେ କହିବି
କ'ଣ କରୁଛ ଭାଉଜ? ହେଁ, କାକୁଡ଼ି କଟା ଚାଲିଛି। ଆଉ ବଢ଼ିଆ। ଆଉ ତମେ କ'ଣ ଠିଆ ହେଇଛ ଏଠି ଦେଖୁଛ କାକୁଡ଼ି କଟା? ଆଚ୍ଛା। ହଁ, ତ ଏଠି ଭାଉଜ ବଢ଼ିଆ ସୁନ୍ଦର କାକୁଡ଼ି କାଟି ଦଉଛନ୍ତି, ପୁରା ଛୋଟ ଛୋଟ କରିକି। ଆଉ ସସ୍ମିତା, ତମ ଫୋନ ଆଇଲା। ସୋନୁ, ଏବେ ଆଇଲୁ? ହଁ।
ଗୋଳେଇକି ଆସି ଠିକ ଲାଗିଯିବ, ମତେ ଫେରେ ଦେବେ ଜଣେଇ।
କ'ଣ ଭାଉଜ?
କିଏ?
କେହି ନୁହେଁ, ଭିଡ଼ିଓ ହଉଛି।
ଆର କୋଉଠିକି ଦିଆଯିବ? ଦିଆ ହଉନାହିଁ। ଏଇଥରକ ଏଇ ଯୋଉ ଅଷ୍ଟମୀ ଗଲାନି ନା ଆମ ଗାଁରେ ଥିବ, ସେଇଟାରେ ମୋ ଶ୍ୱଶୁର ଶ୍ରାଦ୍ଧ ହେଲା, 6 ବର୍ଷ ହେଲା। ଏଇ ଫେର ବୈଶାଖ ମାସ ଶାଶୁ 6-7 ବର୍ଷ ହେଲା ଆମ ଶ୍ରାଦ୍ଧ।
ମୁଁ ସେଦିନ ଯାଇକି ଏଠି ଛୁଆଙ୍କୁ ବସେଇକି ତରତରିଆ ଯାଇଥିଲି, ତାଙ୍କର କଣ ଆସିଲା ପେପର ଆଣି।
ଭାଉଜ ଏଠି ପାୟସ ରାନ୍ଧୁଛନ୍ତି।
ହଁ, କହିଲା।
ଦବ ନା?
କହିଲା ଭାଉଜ ଆସିଲା, ପଳେଇଗଲା। ମୁଁ ଆଇଲା ଏଉଠୁ।
ନା ମାଉସୀ, ଟୋକାର ଡ୍ୟୁଟି ଅଛି, ସେ ଯିବ ବୋଲି ମୁଁ ସେଇଠୁ ପଳେଇ ଆସିଲି, ନହେଲେ ଯାଇନଥାନ୍ତି ନା।
ମୁଁ କହିଲି ଉପରୁ ଆଇଲାନି କଣ?
ତମେ କଣ କରୁଛ ନା?
ନା, ଏବେ କରୁଛି। ମୁଁ ଜାଣିନି, ମୋ ହାତକୁ ଦେଲେ ମୁଁ କରୁଛି।
ଏଇ।
ପ୍ରତିମା।
ଜଗଟା କଣ ହେଲା କି? ଜଗ ଅଛି।
ତୁ ତ ଅନେଇଥିବୁ ଏଇଆକୁ।
ଗ୍ଲାସ୍।
ତ ସେଇଠି ରଖୁନୁ ତାରି।
ନହେଲେ ମଟର ଖାଇଲୁନି।
ତ ଏଠି ଖିଆ ପିଆ ହଉଛି ଆଉ ଖାଇବା ପିଇବା ହଉଛି, ସବୁ ଲାଇନ୍ ଦୌଡ଼ ବସୁଛନ୍ତି ଆଉ।
ବଟେ ବସେ କାହାର କଣ ଦରକାର ମୁଁ ଦେବି, ତୋ ନାଜ କରୁছে।
କେତେ ଯାଇଛି ମୁଁ ବି ଦେଖିନି।
ସେ ଦିଟା କିଏ କି ପୂଜା? ସେ ଦିଟା
ରୂପାଲି ସାଙ୍ଗ।
ହଁ, ଆସି
ବାବା।
ପିକନିକ ଯାଇଛନ୍ତି।
ବେ, ତୁ କୁଆଡେ ଯାଇଥିଲୁ ବେ?
ଗାଧେଇ ପାଧେଇ ଆଇଲି। ଭଲ ଚିକଣ ହେଇକି ରହ, ବାହାଘର ଏ ବର୍ଷ କରିଦେବି ତୋର।
ଚିକଣ ହବ ପୁରା।
ନାଇଁ, ସେ ତାଙ୍କର ଗୋଟେ ବାହାଘର, ଆମ ଗାଁ ଝିଅଟା ଗୋଟେ ଠିକ କରିଛି।
ଆଚ୍ଛା।
ଆମରି ଗାଁରେ।
ଆଚ୍ଛା।
ତାର ସବୁ ଅଜାତି ଗଲା ବା, ଭଲ ଜାତି ସିନା ହେଲେ ମୁଁ କରିଦିଅନ୍ତି।
ହୁଁ, ସୋନୁ, ଏବେ ଯିବି କେବେ ତୁ? ହେଁ, କ୍ରିକେଟ ଖେଳିବା ପାଇଁ?
ତମର ହେଲେ ମିଳିଯିବେ ଆଙ୍କର।
ଭାତ ବାଢ଼ିକି ଟିଫିନ।
ଖାଇଲ?
ଚାମଚ ରହିଯାଇଛି।
କଣ କେମିତି ଲାଗିଲା? ଆଚ୍ଛା, ଚାଲ ଚାଲ। ଭାଉଜ ପୁରା ବ୍ୟସ୍ତ ବ୍ୟସ୍ତ ଅଛନ୍ତି ଆଉ। ହୁଁ ହୁଁ।
ହିସାବରେ ଗଡ଼ବଡ଼ ସବୁ ହେଇଯାଇଛି, ହିସାବରେ ସେ ସବୁ ଗଡ଼ବଡ଼ ହେଇଗଲା।
ରାଜେଶ ଜମା ଛାଡ଼ିବୁନି କୋଉଠି।
ଭୁଲିଗଲେ ଗଲେଣି ଛୁଆ ସବୁ।
ଜମା ଛାଡ଼ିବୁନି।
ଭୁଲିଗଲେ ଗଲେଣି, ଭୁଲିଗଲେ।
ଜମା ଟିକେ ଛାଡ଼ିବନି, ସବୁଦିନ ଆମରି ଘରେ ତ ଦିନ କଣ ରାତି କଣ ସବୁବେଳେ ଆମରି ସେଠି ସେ ବାହାରୁ ଜମା ଛାଡ଼ିବନି। ତା ଧରିକି ବାକି କରୁଥିବି, ଇଏ କରୁଥିବି।
ଚନ୍ଦନା ଏବେ ସେ ଦିଲ୍ଲୀରେ ଅଛି, ଚନ୍ଦନା ଦିଲ୍ଲୀ।
ଖାଇକି ବସିବୁ, ଖାଲି ଆଳୁ ଭର୍ତ୍ତା ଖାଇବୁ, ଆଳୁ ଭର୍ତ୍ତା। ଯୋଉ ତରକାରୀ।
ତ ନା ତ ନା, କଣ ହେଲା? ବସିବୁ? ର ର ର, ବ ଏଇଠି ବ। କୁକୁଡ଼ାରେ ବସିବୁ।
ମନକୁ ସୁନ୍ଦର ସୁନ୍ଦର କବାଟ ଦେଇ ପଳେଇ ଆସିବ। ବାହାର ଫାହାର କବାଟ ଦେଇଦେବ, ବାହାର ଫାହାର କବାଟ ଡାକିବୁ ଆଉ ଖୋଲିବନି। ମାର୍ଚ୍ଚ ମାସ ପଳେଇ।
କିଏ ଲିଜି?
ଏଇ ମାସ ଲାଷ୍ଟ, ମାର୍ଚ୍ଚ।
ହୁଁ ହୁଁ କହୁଛି, ହୁଁ। ହଉ, ଏଇଠି ଅନେନ, ତୁ କଣ କଣ ଖାଇଲୁ କହନି? ତୁ କହ କହ କହ, କଣ କଣ ଖାଇଲୁ କହ। ଆଉ
ରିସେପସନ ଦିଲ୍ଲୀରେ ସେ ପୁରା।
ଭାତ ଆଉ ଖାଲି ଭାତ, ଖାଲି ଭାତ।
ଦିଲ୍ଲୀର।
ଆଉ
ରିସେପସନ ସେଠି କରିବେ।
କହ କହ, ଏଣି ବୁଲ, ଏଣି ଏଠି ଅନା, ଏଠି ଅନା, ପଡ଼ିବୁ।
ସେଇ ଘରେ ଅଛନ୍ତି ଏକାଥରେ।
ପଡ଼ିବୁ। ହୁଁ, କହ କହ।
ଗାଁରେ ଅଛି ତା ନଣନ୍ଦ ବାହାଘର।
ଆଉ ପାମ୍ପଡ଼ ଆଉ?
ଗାଁରେ ଅଛି। ସେ ଯାଇଥିଲା, ପଳେଇ ଆସିଥାନ୍ତା, ତା ଶାଶୁର ଅପରେସନ ହେଲା, ଷ୍ଟୋନ ଅପରେସନ, ଆଉ ସେ ଯୋଉ କଲା ଫେର ଜମା ମୁଁ କରିପାରୁନି ତ, ଜମା କରୁନି ବି। କିଛି କରୁନି, କରିପାରୁନି।
କରିପାରିଲେ ଆମର ତ ନ କଲେ
ମୁଁ କରିପାରୁନି, ମୋର କିଛି କରୁନି। ସେଇ ଟିକେ କାଟି କୁଟି କେତେବେଳେ ଦଉଛି।
ସେଇ।
ଲିଜି ଖାଲି କହୁଛି ପଳେଇବା ବୋଲି।
ପଳେଇବା ଏବେ।
ସେ କରିବେ ଖାଲି କଟାକଟି ଆଉ।
ଏଥରେ ଯୋଉ କମ୍ପାନୀ କାମ କରି ସାଙ୍ଗମାନେ ଦି ଚାରି ପାଞ୍ଚଟା ଆସିଥିଲେ, ଦି ଚାରି ପାଞ୍ଚ ଜଣ ଆସିଥିଲେ।
ଆହୁରି ଆସିବେ, ରାଜୁ ସାଙ୍ଗଗୁରା ସବୁ ଆସିବେ।
ଆସିବେ, ତମେ ଆଗରେ ଖାଇଦେଲନି।
ସିଏ ସବୁ ଆସିବେ, କହୁଥିଲେ ଆମେ ସଞ୍ଜ ବେଳକୁ ଯିବୁ। ଦିନରେ ସବୁ
କିଏ ଯାଇଥିବ କାମ।
କାମ ଫାମ ଥିବ ନା, ଡ୍ୟୁଟି ଫ୍ୟୁଟି କରିଥିବ। କଣ ହେଲା? ଆଚ୍ଛା, କଣ କହୁଛୁ? ଘରକୁ ଯିବା, ର ଯିବା। ଲିଜି କହୁଛି ଯିବା। କଣ ହେଲା? ଅନା, ଏଇଠି ଅନା, ଓ ଉପରକୁ ଅନା, ଏଇ ଅନା, କଣ କହୁଛୁ? ତମେ ଦି ଜଣ ଏଠି କଣ କରୁଛ? ଏଇ ଲିଜି ଆଇଲେଣି, ଲିଜି। ତମେ ଦି ଜଣ କଣ କରୁଛ ଏଠି? Seeing the plants. କି ପ୍ଲାଣ୍ଟସ୍ ଦେଖିବା, ର ର, କି ପ୍ଲାଣ୍ଟସ୍? ଓହୋ, ଏଫାରେ ଏଇ ଗଛ ଗୁଡ଼ା ଅଛି। ଏ ଗଛ ଦେଖୁଛୁ ପାବନ ତୁ ବି? ଆଚ୍ଛା, କଣ କହୁଛୁ ଲିଜିକ୍ ତୁ? ହଉ, ଖେଳ ଖେଳ। କଥା ହଉଛନ୍ତି ଖାଲି। କଣ ଦୁଃଖ ସୁଖ ଚାଲିଛି? ଦୁଃଖ ସୁଖ?
ସୁଖ ଚାଲିଛି, ଦୁଃଖ ନୁହେଁ।
ଆଚ୍ଛା। ଆଉ ତମେ କଣ କଥା ହଉଛ?
ମିଶାମିଶି ଆଉ।
ହଉ, କଥା ହୁଅ। ତ ଆସିକି ଘରେ ପହଞ୍ଚି ସାରିଲୁନି ଏବେ ଆସିକି, ଆଉ ପୁରା ଇଭିନିଂ ହେଇଗଲାନି, ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଗଲୁ। ଏବେ ଖାଇ ପିଇକି ଟିକେ ଟାଇମ୍ ପାସ୍ କରିକି ଆସିଲୁ। ଆଉ ଆଜି ସଣ୍ଡେ, କାଲି କତିରୁ ମଣ୍ଡେ ପୁଣି ୱାର୍କ ଷ୍ଟାର୍ଟ। ଆଉ ତ ଦେଖିବା ତ ଏଠି କ'ଣ କରୁଛନ୍ତି ମମି, ଏଠି ଶାଶୁ ବୋହୂ ଆସି ଘରେ କାମରେ ଲାଗିଗଲେନି। ଚલો, ତ ଆଜିକା ଦିନ ଏମିତିଆ ଥିଲା।